ହାଇ ଗାଇସ୍, ମୁଁ ସନି, ଆପଣଙ୍କ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ତ ଗାଇସ୍, ଆମର ଭିଡ଼ିଓ ଯୋଉଟାକି ଯାହା ବି କିଛି ଆସିଛି, ଯୋଉଟାକି ବ୍ଲଗ୍ ହେଇଗଲା, ତ ଏମିତିକି ଫୁଲ୍ ଡେ, ଯୋଉଟାକି ଗୋଟେ ସକାଳୁ ଉଠିଲା ପର୍ଯ୍ୟନ୍ତ ରାତିରେ ଶୋଇଲା ପର୍ଯ୍ୟନ୍ତ କେମିତି କ'ଣ କରିଛି ନାହିଁ, ଏଣ୍ଡ ଏକା ଯୋଉ ବାହାରେ ରହିକି ତଥାପି କେମିତି କ'ଣ ଷ୍ଟ୍ରଗଲ୍ କରି କାମ କରିସାରିଲା ପରେ ଯୋଉଟାକି ଟାଇମ୍ ହଉଛି କି ନାହିଁ, ତ ସେଇଟା ବି ସବୁ ଜଣେଇବି। ଟାଇମ୍ ଯେତିକି ବି ହଉଛି ସେତିକିରେ ଯୋଉଟାକି ଆମର କୁଆଡ଼େ କୁଆଡ଼େ ଯାଉଛି ସେଗୁଡ଼ା ବି ଜଣେଇବି। ଓକେ, ତ ଗାଇସ୍, ଚାଲନ୍ତୁ ଆଜିର ବ୍ଲଗ୍ରେ ଆମେ ଦେଖିବା ଯୋଉଟାକି ଚିକେନ ତରକାରୀ ରାନ୍ଧିବା, ସଣ୍ଡେରେ କ'ଣ କ'ଣ କରାହଉଛି। ତ ଫାଇନାଲ ଚାଲନ୍ତୁ, ଭିଡ଼ିଓ ଯଦି ତମେ ନୂଆ ଦେଖୁଛ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ ଏଣ୍ଡ ୟାର ପ୍ଲିଜ୍ ୟାର ସପୋର୍ଟ ଦେଖାଅ, କ'ଣ କରୁଛ। ତ ଫାଇନାଲ ଚାଲନ୍ତୁ ଯୋଉଟା ଯିବା ଭିଡ଼ିଓ ଭିତରକୁ। Hi guys, good morning, welcome my new vlog. ତ ଗାଇସ୍, କେମିତି ଅଛ? I Hope ବହୁତ ବଢ଼ିଆ ଥିବେ। ମୁଁ ଶୁଣି ଆପଣଙ୍କ ସହିତ ଆଜିର ନୂଆ ବୁକ୍। ତ ଫାଇନାଲି ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯୋଉଟାକି ଆମର ବହୁତ ଜଲ୍ଦି, ଯୋଉଟାକି 8:30 ବେଳେ। ତ ମୋ ପାଇଁ ଏତିକି ଜଲ୍ଦି ୟାର, କାହିଁକିନା ମତଲବ 7-8 ଦିନ ହେଇଗଲାଣି କଣ୍ଟିନ୍ୟୁ, ଯୋଉଟାକି ଭାଇ ଥଣ୍ଡା ଥଣ୍ଡା ଥଣ୍ଡାରେ ଭାଇ ଉଠିଛି 12ଟା ବେଳେ, 1ରେ, 2ଟା, 3ଟା ଏମିତି। ତ ସେଥିଲାଗି ଯୋଉଟାକି ଭାଇ ଫାଇନାଲି ଆଜି ବହୁତ ଜଲ୍ଦି ଉଠି ପଡୁଛି। ତ ଗାଇସ୍, ଏବେ ଯୋଉଟାକି ବ୍ରସ୍ କରିକି ଖାଇ ବି ସାରିଛି କିଛି ଗୋଟେ। ତ ଖାଇଥିଲି ଯୋଉଟା, ସେଇଟା ତମମାନଙ୍କୁ ଦେଖାଉଛି, କାହିଁକିନା ମତଲବ ସେଇଟା ମୁଁ ଚେନ୍ନାଇରେ ଆସିଲା ଫାଷ୍ଟ ହିଁ ଖାଇଲି, ତ ସେଥିଲାଗି ତମମାନଙ୍କୁ ଦେଖାଉଛି, ରୁମ୍ ଟିକେ ଖୋଲି ଦେଖାଉଛି। ତ କାହିଁକିନା ମତଲବ ଡବା ନାହିଁ, ଡବା ଅଛି ସେପଟ ରୁମକୁ ଯାଇନା, ଡାଇରେକ୍ଟ ଏପଟେ ଗୋଟେ କିଣିକି ଆଣି ଆସିଥିଲି। ତ ଗାଇସ୍, ଯୋଉଟାକି ଦେଖିପାରୁଥିବ, ଏଇଟା ହେଉଛି ମୁଁ ସ୍କୁଲରେ ଖାଏ ପ୍ରବଳ, ମତଲବ ୟା ଦେହରେ କେତେଟା, ଗୋଟେ, ଦୁଇଟା, ଆଠଟା, ମତଲବ ଯେମିତି ଗୋଟେ ଫୁଲର ପାଖୁଡ଼ା ଥାଏନି, ଆଠ ପାଖୁଡ଼ା, ପାଞ୍ଚ ପାଖୁଡ଼ା, ଚାରି ପାଖୁଡ଼ା ସେମିତି। ତ ଏଠିରେ ଆଠ ପାଖୁଡ଼ା ଅଛି। ତ ସ୍କୁଲ ଟାଇମରେ ଆମେ କ'ଣ କରୁନା, ଏ ଯଦି କିଏ ଜଣେ ଆଣିଥିବ ତ ସେଇଟାରେ ଆଠ ଜଣ ଆମେ ଭାଙ୍ଗିକି ଖାଉ ଏମିତି। ନହେଲେ ଯଦି ଚାରି ଜଣ ଥିବୁ ତାହେଲେ ଦି ଦିଟା, ଦି ପିସ୍ ଦି ପିସ୍ ଭାଙ୍ଗିକି ଖାଉ ଏମିତି। ତ ଭାଇ ୟାର ବହୁତ ବଢ଼ିଆ। ମତଲବ ଯଦି ସାଙ୍ଗମାନେ କେହି ଦେଖୁଛ ତାହେଲେ ଯୋଉଟାକି ମନେ ପଡୁଥିବ ଏଇ କଥାଟା ବୋଧେ, ଯଦି ମନେ ପଡୁଥିବ ତାହେଲେ କମେଣ୍ଟରେ ନିହାତି ବତାଏ। ଓକେ, ତ ଗାଇସ୍, ତ ଫାଇନାଲି ଏବେ ଯୋଉଟାକି ଆମର ଯିବା ବି ରୋଷେଇ କରିବା, କାହିଁକିନା ଟାଇମ୍ ହେଇଗଲାଣି ବି ଆମର ଯୋଉଟା ଖାଇବା ପାଇଁ ରୋଷେଇ କରିବା। ଭାଇ ଭୋକ ଲାଗିଲାଣି, ଏଇଗୁଡ଼ା ତ ଖାଇଲେ ମତଲବ ଖାଲି ଏମିତି ଶାନ୍ତି ହେଇଯିବ ମନଟା, ଆଉ କିଛି ନୁହଁ। ତ ଫାଇନାଲି ଚାଲନ୍ତୁ ଭାତ ବସେଇଦେବା। ଏଣ୍ଡ ଏପଟରେ ଆଜି ରବିବାର, ତ ଭାଇ ୟାର କିଛି ତ ୟୁନିକ୍ ହବା ଦରକାର କି ନାହିଁ? ତ ଗାଇସ୍, ଯୋଉଟାକି ଆମର ଦେଖ ତ ଆମର ବାସନ ଫାସନ ଧୁଆ ହେଇ ରହିଛି, କାହିଁକିନା ମତଲବ କାଲି ଯୋଉଟାକି ଆମର ଦୋକାନ ଖୋଲା ହେଇଥିଲା ନଥିଲା, କାହିଁକିନା ମତଲବ ମୋତେ ଭାଇ ଦେହ ଖରାପ ହେଇଥିଲା, ସେଥିଲାଗି ଶୋଇଥିଲି। ରାତି 8ଟା ବେଳେ ହିଁ ଉଠିଲି, ମତଲବ ଖାଇଦେଇ ଶୋଇଛି ସେମିତି। ତ ସେଥିଲାଗି ଯୋଉଟା କାଲି ଆମ ଦୋକାନ ଖୋଲା ହେଇନଥିଲା, ଯୋଉଟାକି ମାଲିକର ସେପଟରେ ଘରେ ପ୍ରୋବ୍ଲେମ୍, ସେଥିଲାଗି ଯୋଉଟା ଦୋକାନ ଖୋଲା ନଥିଲା, ସେଥିଲାଗି ଯୋଉଟା ସବୁ କିଛି ଧୁଆ ହେଇକି ରହିଛି। ତ ସେଥିଲାଗି ଆମେ ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଫିଲହାଲ ଗାଇସ୍, ଯୋଉଟାକି ଏବେ ତ ମତଲବ ଭାତ ବସେଇ ପଳେଇ ଆସିଲେ, ତ ଯୋଉଟା ଯିବା ଚିକେନ ନେଇକି ଆସିବା, କାହିଁକିନା ମତଲବ ଆଜି ଚିକେନ ଖାଇବାକୁ ମନ, ମାନେ ପୁରା ଚିକେନ ଖାଇବା ହିଁ ଖାଇବା। ତ ଗାଇସ୍, ତ ଫାଇନାଲ ଚିକେନ ଆଣି ସାରିଲା ପରେ ଯୋଉଟାକି ଆମେ ବାପାଙ୍କୁ ଫୋନ କରି ପଚାରିବା, ବାପା ଯୋଉଟା ନୂଆ ଡିଜାଇନରେ ପଳେଇ ତାପରେ ସେମିତି ହିଁ ରାନ୍ଧିବା। ତ ଫାଇନାଲ ଗାଇସ୍, ଯୋଉଟାକି ଏବେ ଆମେ ଚିକେନ ନେଇକି ପଳେଇ ଆସିବା, ତ ଯୋଉଟାକି ଏବେ ଧୋଇଦେବା ଏଣ୍ଡ ଆଉ ଗୋଟେ ଗ୍ୟାସ୍ ଦେଇଛୁ, ଆମେ ଡାଇରେକ୍ଟ ପୁରା ଷ୍ଟାର୍ଟ କରିଦେବା। ଆଉ ଯୋଉଟାକି ଫାଷ୍ଟ ତାପରେ ଯୋଉଟା ବାପାଙ୍କୁ ପଚାରିଦେବା, ବାପା କେମିତି କ'ଣ କହୁଛନ୍ତି, ତାପରେ ଯୋଉଟା ଆମେ ରେଡ଼ି କରିବା। ତ ଫାଇନାଲ ଗାଇସ୍, ଯୋଉଟାକି ଚିକେନ ଏବେ ଧୋଇ ଦେଇକି ନେଇ ପଳେଇ ଆସିଲେ। ତ ଗାଇସ୍ ୟାର ମୋର ତ ଫେଭରେଟ୍ ଜାଣ ତ ଲେଗ୍ ପିସ୍। ତ ଫାଇନାଲ ଗାଇସ୍ ରେଡ଼ି, ମତଲବ ଧୁଆ ଧୁଇ ରେଡ଼ି ହେଲା। ତ ଏବେ ଯୋଉଟାକି ପିଆଜ ଯେତିକି ହିଁ ଅଛି, ତ ପିଆଜ କାଟିଦେବା, ତାପରେ ମସଲା ତ ଅଛି ଫ୍ରିଜରେ, ଆଣିକି ଘାଣ୍ଟିଦେବା, ଖାଲି କୁକରଟା ଖାଲି ନେଇକି ଆସିବାକୁ ପଡ଼ିବ। ଗାଇସ୍, ଯୋଉଟାକି ଆଜି ବାପା ମୋତେ କହିଲେ ଯୋଉଟାକି କ'ଣ ଡାଇରେକ୍ଟଲି ସବୁ ମତଲବ ସବୁ ଏକାଥରେ ଢାଳି ଦେଇକି ଘାଣ୍ଟି ଦେବୁ ହେଇଯିବ କହିଦେଲେ। ତ ସେଥିଲାଗି ଯୋଉଟା ଆମେ ଫାଷ୍ଟ ଚିକେନ ଫିକେନ ଢାଳିଦେବା। ଭାଇ ୟାର ମୁଁ କିଛି ବୁଝିପାରୁନି, ଏଇଟା first time, I don't know କେମିତି ହବ। ବାପା ତ କହିଲେ ଟେନସନ୍ ନାହିଁ, ବାପା ତ ସାଥରେ ଅଛନ୍ତି। ଆଉ ତ ପିଆଜ ଢଳା ହେଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏମିତି ଖାଉଛି, ହେଲା ମାନେ ବନଉଛି, ଖାଉଛି ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି ମୋତେ, I don't know, ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ତ ତାପରେ ହଳଦୀ ଫଳଦୀ ପକେଇଦେବା। ହଳଦୀ ପଡ଼ିଗଲା, ବେଶୀ ପଡ଼ିଗଲା ନା କ'ଣ? ଯେତିକି ପଡ଼ୁଛି ପଡ଼ୁ। ତାପରେ ଟିକେ ଲୁଣ ପକେଇଦେବା। ଏଥିରେ ଯୋଉଟାକି ଆମର ସବୁ କିଛି ମସଲା ପଡ଼ିଗଲା, ଲୁଣ କତରୁ ହଳଦୀ କତରୁ ଯାହା ଯାହା ମସଲା ପଡ଼ିବା କଥା ସବୁ କିଛି ପକେଇଦେଲି। ଓକେ, ତ ଗାଇସ୍ ଏବେ ଖାଲି ତେଲ ଦେବା। ତ ତେଲ ମୁଁ କେତେ ଦିଏ, ଯୋଉଟାକି ଆମର କାହିଁ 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 କିଛି ବି ଦେଖାଉନି, ଡାଙ୍ଗିବା ପାଇଁ ଏଇଠି ଅଛି। ବାପା ମତେ ଫୋନ୍ କରି ପଚାରିଦେଲେ, ବାପା କହିଲେ ଠିକ୍ ଅଛି, ବାଡ଼େଇ ଦେ, ଟେନସନ୍ ନାହିଁ, ସବୁ ଠିକ୍ ହବ। ତା 2ଟା ସିଟି କହିଲେ। ତ ଗାଇସ୍ ଢାଙ୍କି ଦେବା ଏବେ। ଭାଇ ଫୁଲ୍ ଏକ୍ସାଇଟେଡ଼ମେଣ୍ଟ ମୁଁ ଅଛି ସତରେ ୟାର ଖାଇବା ପାଇଁ। ତ ପରେ ଯୋଉଟାକି ଭଲସେ ରେଡ଼ି ହେବାଟା ହବ କି ନାହିଁ ସେଇଟା ମୁଁ ଦେଖିବାକୁ ଚାହୁଁଛି, କାହିଁକିନା ମତଲବ ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି ଏଣ୍ଡ ସେଥିଲାଗି ମୋବାଇଲ ସବୁ ଏପଟେ ସେପଟେ ଯାଉଛି, ଧରୁଛି କ୍ୟାମେରା ଧରି ପାରୁନି ଠିକ୍ ସେ, ମାନେ ଫୁଲ୍ ଏକ୍ସାଇଟମେଣ୍ଟ ଅଛି ସେଥିଲାଗି। ତ ଗାଇସ୍, ଯୋଉଟାକି ଏବେ ତ ଆମର ମତଲବ ଏପଟେ ଭାତ ବସିଲା। ତ ଏବେ ଯୋଉ ଟାଇମ୍ ରହେ ଆମେ କ'ଣ କରିବା, ଗୀତ ବଜାଇ ନାଚିବା, ଡିଙ୍ଗ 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 ଡିଙ୍ଗ। ଆଉ କ'ଣ କରିବା ଭାଇ, ସେପଟେ ତ ଭାତ ହଉଛି, ଏପଟେ ତ ଆମର ଇଏ ହଉଛି, ଆଉ କିଛି ନାହିଁ। ବାସ୍ ଫ୍ରି ଟାଇମ୍ର ଖାଲି ଦାରୁ ପିକା, ସରି ଦାରୁ ପିକା ନାହିଁ, କ'ଣଟା ମନେ ପଡୁନି, ଛାଡ଼, କ'ଣ କଟା ଲଚକମଣି ହେ ଗୋରା ବେଣୀ।
ଚାଲ ମୋରି ମନ ପିତା। ଆଉ କ'ଣ କରିବି ଭାଇ, ଏବେ ନାଚିବା। ଆଉ ଫାଇନାଲ ଗାଇସ୍, ଯୋଉଟାକି ଭାତ ତ ଏବେ ମତଲବ ଗାଳିକି ନେଇକି ପଳେଇ ଆସିଲେ, ମତଲବ ଗାଳି ଦେଇକି ନୁହଁ, ପାଣି ଗଡ଼େଇକି ନେଇକି ପଳେଇ ଆସିଲେ। ତ ଏବେ ଏଥିରେ କ'ଣ ହାଲଚାଲ ଦେଖିବା। ସବୁ ତ ବାହାରି ଯାଇଛି ଗ୍ୟାସ୍ ଫ୍ୟାସ୍। ତ କ'ଣ ୟାର ଭାଇ, ତମମାନଙ୍କୁ କେମିତି ଦେଖାଯାଉଛି? ମତଲବ ଭାଇ, ମୁଁ ଟେଷ୍ଟ କଲା ପରେ ହିଁ ଜାଣିବି। ତ ଗାଇସ୍, ଯୋଉଟା ରସୁଣକୁ ଦେଖି ମୋର ଗୋଟେ କଥା ମନେ ପଡ଼ିଲା, ଯୋଉଟା ଚିକେନ ଅଦା ରସୁଣ ପେଷ୍ଟ ହିଁ ଦେଇନାହିଁ ଭାଇ। ସେମିତି ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ତ ମାନେ ବିନା ଅଦା ରସୁଣ ପେଷ୍ଟ ଚିକେନ ତରକାରୀ। ହେ ଭଗବାନ! ତ ଭାଇ ୟାର, କ'ଣ କହିବି ଭାଇ, ଏମିତି ଭୁଲି ଯାଉଥିଲେ ୟାର। ଯାହା ବି ହଉଛି ୟାର, ଖାଇଦବା ଚାଲନ୍ତୁ, ହେଇଗଲାଣି ତ ରେଡି, ଆଉ କ'ଣ କରିବୁ। ତ ଫାଇନାଲ ଗାଇସ୍, ଯୋଉଟା ଆମର ଖାଇବା ସରିଗଲା। ତ ଗାଇସ୍ ୟାର, ବହୁତ ବଢ଼ିଆ ଲାଗିଲା ଆଜି। ମତଲବ ଫିଲିଂ ହେଲା ଯୋଉଟା ହଁ ଗାଁରେ ଖାଇଲା ଭଳିଆ ସତରେ। ମୋତେ ମତଲବ ଆଜି ସକାଳୁ ଉଠିକି କହିଲି ମଷ୍ଟର ଫୋନ୍ କରି, ମଷ୍ଟର, ଗାଁ ଖାଇବା ଭଳିଆ ମତଲବ ଚିକେନ ରାନ୍ଧିଲା ଭଳିଆ ରାନ୍ଧିପାରିବୁ? ସିଏ କହିଲା ମୁଁ ଶୋଇଛି ଶୋଇଛି ଶୋଇଛି, ମୁଁ କିଛି କରିପାରିନି। ହେ ଚିଲେଇଲା ଏମିତି ସେମିତି। ମୁଁ ସେଇଠୁ କହିଲି ଛାଡ଼। ତା ସେଇଠୁ ବାପାଙ୍କୁ ଫୋନ୍ କଲି। ଆଉ ତ ବାପା ସେଇଠୁ କହିଲେ, କିନ୍ତୁ ତା ଦେହରେ ଅଦା ରସୁଣ ପେଷ୍ଟ ଭୁଲି ଯାଇଥିଲି। ତ କିଛି ଅସୁବିଧା ନାହିଁ, ଟେଷ୍ଟ ବି ଭଲ ଅଛି। ଆଣ୍ଡ ବାପା ଆଉ ଥରେ କହିଲେ ଯୋଉଟାକି ଯଦି ଦେଇନ କିଛି ଅସୁବିଧା ନାହିଁ, ଆଉ ଥରେ ଯୋଉଟାକି ଗରମ ତେଲ ଗରମ କର, ତେଲ ଗରମ କରି କଢ଼ାରେ ଅଦା ରସୁଣ ପେଷ୍ଟ ପକେଇ ସବୁ ଆଉ ଥରେ ଘାଣ୍ଟି ହେଇଯିବ, ଏମିତି ବି କହିଲେ। ମୁଁ କହିଲି ନାଇଁ ନାଇଁ, ଏମିତି ବଢ଼ିଆ ହେଇଛି, ତାହେଲେ ଭଲ ହେଇଛି ଯଦି ଖାଇଦେ, କିନ୍ତୁ ଟେଷ୍ଟ ଟିକେ ଆଉ ଟିକେ ଅଧିକ ଆସିଥାନ୍ତା, ଆଉ ଟିକେ କମ୍ ଆସିଲା, ସେଥିରେ କିଛି ନାହିଁ। ଭାଇ, ବହୁତ ବଢ଼ିଆ ଲାଗିଲା ମୋତେ ତ ଆଜି। ଫିଲିଂ ହେଲା ଯୋଉଟା ହଁ ଗାଁରେ ପୁରା ମତଲବ ସତରେ ମୋତେ ବଢ଼ିଆ ଲାଗିଲା ଆଜି, ସତରେ ବହୁତ ବଢ଼ିଆ। ହାଇ ଗାଇସ୍, welcome ଆମର ଯୋଉଟାକି ବେଳଓଳିରେ। ତ ଗାଇସ୍, ଯୋଉଟାକି ଟାଇମ୍ ହେଲାଣି ଯୋଉଟାକି 4:30। ତ ଗାଇସ୍, ଆମର ଯୋଉଟାକି ଦୋକାନରେ କିଛି ବି ରେଡ଼ି କରିନଥିଲି, କାହିଁକି ମତଲବ ଭାଇ ଆମର କିଛି ଆଣିନଥିଲେ, ସେଥିଲାଗି। ଏଣ୍ଡ ୟାର, ଆମର ଏପଟରେ ପାଣି ଆସିଛି, ଦେଖିପାରୁଥିବ, ଏଇଥିରୁ ପାଣି ବାହାରୁଛି ଜଲ୍ଦି ଜଲ୍ଦି। ତ ସବୁ ଏଇଟା ସବୁ ଫୁଲ୍ କରାହବ, ଦେଖିପାରୁଥିବ। ତ ଏଇଟା ସବୁ ଫୁଲ୍ କରିସାରିଲେଣି, ତଥାପି ଗୋଟେ ଯୋଉଠି ଗୋଟେ ଫାଙ୍କା ଅଛି ସେଇଟା ସବୁ ଫୁଲ୍ କରିଦେବି। ଏଇଟା ସେପଟେ ଯୋଉଟାକି ଆମର ଖାଇବା ପିଇବା, ମତଲବ ଆଜି ଦୋକାନ ଖୋଲା ହେବ, ତ ସେଥିଲାଗି ସବୁ କିଛି ରେଡ଼ି କରାହେଉଛି, ସୁପ୍ ଫୁପ୍ ଆଣ୍ଡ ନୁଡ଼ଲ୍ସ ଫୁଡ଼ଲ୍ସ। ତ ତାପରେ ଯୋଉଟାକି ଆମର ଷ୍ଟାର୍ଟ ହେଇଯିବ ଦୋକାନ ଖୋଲା। ଏଣ୍ଡ ୟାର, ଭୋକ ବି ବହୁତ ଲାଗିଲାଣି। ତ ଫାଇନାଲ୍ ଚାଲନ୍ତୁ, ଯେଉଁ ଆମର ଥିଲା ବିନା ଅଦା ରସୁଣର ପେଷ୍ଟରେ ତିଆରି ହେଇଥିବା ଚିକେନ୍, ତ ଫାଇନାଲ୍ ଚାଲନ୍ତୁ ଖାଇଦେବା। ତ ହାଇ ୟାର, ତ ଫାଇନାଲ୍ ଗାଇସ୍, ଯୋଉଟା ଟାଇମ୍ ହେଇସାରିଲାଣି ଯୋଉଟାକି 10:30। ତ ଗାଇସ୍, ଆଜି ମତଲବ ବେଶୀ ସେଲ୍ ହେଲାନି, ମୋତେ ବି ଭଲ ଲାଗିଲାନି ୟାର। ତ ୟାର କ'ଣ କରିବା, ତ ଫାଇନାଲ୍ ଟାଇମ୍ ତ ହେଇସାରିଲାଣି। ବାସ୍ ଆଜି ଗୋଟେ ବୋଲି ମତଲବ ମୁଁ ଦେଖିପାରୁଥ ସେମିତି କଢ଼ା କଢ଼ା ସେମିତି ହିଁ ଅଛି, ମତଲବ ଧୋଇକି ଆଣି ସେମିତି ରଖିଛି ଅର୍ଡ଼ର ଭାଇ, ଏମିତି ଖାଲି ମିକ୍ସିଂ। ଯୋଉଟାକି ତମମାନଙ୍କୁ କ'ଣ କହିବି, ଆଜି ଦେଖେଇ ବୋଲି ଭାବିଥିଲି, ଯୋଉଟାକି ଆଉ ଦେଖେଇ ପାରିଲିନି, ସରି ୟାର। ଛାଡ଼, ନେକ୍ସଟ ଟାଇମ୍ ଦେଖିବା, କାହିଁକିନା ମତଲବ ଆଜି ଯାଇନି, ଅର୍ଡ଼ର ଯାଇନି, ସେଥିଲାଗି ଯୋଉଟା ଦେଖିପାରିଲିନି। ତ ଫାଇନାଲ୍ ଗାଇସ୍, ଏବେ ଯୋଉଟା ସବୁ କିଛି ରଖିବା। ଫାଇନାଲ୍ ଗାଇସ୍, ଯୋଉଟାକି ଏବେ ମତଲବ ପୁରା ଫ୍ରେଶ୍ ହେଇ ପଳେଇ ଆସିଲେ। ପୁରା ଦେଖାଉତ କିନ୍ତୁ ଅନଫ୍ରେଶ୍, କାହିଁକିନା ମତଲବ ଝାଳ ବାହାରି ପୁଣି, ସେଥିଲାଗି। ଏଣ୍ଡ ଏପଟେ ଦେଖିପାରୁଥିବ ଆମର ଭାତ, ଭୋକ ବି ଲାଗିଥିଲା, ବେଶୀ ନାହିଁ, ସ୍ୱଳ୍ପ ଖାଇଥିଲି ଏବେ। ତାପରେ ଏପଟେ ଅଛି ଚିକେନ୍ ଝୋଳ, ତରକାରୀ ବି, ମତଲବ ଚିକେନ୍ ବି ଅଛି। ମୁଁ କିନ୍ତୁ ମଷ୍ଟର ଦେଇଥିଲି, କାହିଁକିନା ମତଲବ ଭାଇ ସକାଳୁ ଚିକେନ୍ ଖାଇ ଖାଇ ଝୋଳ ଖାଇ ରଖୁଛି, ଝୋଳ ବୁଲେଇକି ପୁରା ଖାଇଦେବି। ଆଉ ଭୋକ ଲାଗୁନି ଏତେ, ତଥାପି ରାତିରେ ଭୋକ ଲାଗୁଛି, ସେଥିଲାଗି ଖାଉଛି। ତ ଫାଇନାଲ୍ ଚାଲନ୍ତୁ ଖାଇଦେବା। ହାଇ ଗାଇସ୍, ତ ଫାଇନାଲ୍ ଟାଇମ୍ ହେଇସାରିଲାଣି ଯୋଉଟାକି 12:30। ତ ଗାଇସ୍, ଭିଡ଼ିଓ ସବୁ କିଛି ଏଡିଟିଂ ସରିଲା। ଏବେ ଯୋଉଟା ଭାଇ ପୁରା ଟାୟାର୍ଡ ଲାଗିଲାଣି, ପୁରା ନିଦ ଲାଗିଲାଣି। ତ ଗାଇସ୍, ଚାଲନ୍ତୁ ଆଜିର ବ୍ଲଗ ଏଇଠି ରଖିବା। ଏଣ୍ଡ ବ୍ଲଗ ଯଦି ତମେ ଟିକେ ଭଲ, ପ୍ଲିଜ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ, ପାଖରେ ଆସିଥିବା ବେଲ୍ ଆଇକନକୁ ଅଲ୍ ରଖିବେ, କାହିଁକି ନା ଭିଡ଼ିଓର ନୋଟିଫିକେସନ ତମମାନଙ୍କୁ ନିହାତି ଆସିବା ଦରକାର। ଆଉ ଏ ଭାଇ ତମ ସହିତ ସବୁବେଳେ ଯୋଡ଼ି ରହୁଥିବା ଦରକାର। ଓକେ, ତ ଭାଇ କ'ଣ କହୁଛି ମୁଁ ହିଁ ବୁଝିପାରୁନି। ତ ଫାଇନାଲ୍ ଚାଲନ୍ତୁ, କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତବ ତକ bye bye and good night. Guys, ଦେଖିପାରୁଥିବ ଆମର ହେଉଛି ନୂଆ ଟାଇପ୍ ଚିକେନ୍ ତରକାରୀ। ତ ଗାଇସ୍, ଏବେ ଯେଉଁଟାକି ନେଇଯା ଭାଇ, ଧରି ହେଉନି ୟାର, ଗରମ, ଗୋଟେ ହାତ ଧରି ହେଉନି, ଦୁଇ ହାତରେ ହିଁ ଧରିବାକୁ ପଡ଼ିବ।